ଛାତ୍ରଛାତ୍ରୀଙ୍କ ଜାତୀୟ ସ୍ତରର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ ତାଲିମ ଶିବିର। ଆଜି ପୂର୍ବାହ୍ନ 10 ଘଟିକା ସମୟରେ କୁଡୁମୁଲୁଗୁମା ସ୍ଥିତ ଗୋଷ୍ଠୀ ଶିକ୍ଷା ସଦର କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ବିଆର୍ସିସି ଶ୍ରୀଯୁକ୍ତ ଅଞ୍ଜନ ଦେହୁରୀ, ଏବିଓ ଶ୍ରୀଯୁକ୍ତ ହେମନ୍ତ ନାୟକ, ଶ୍ରୀଯୁକ୍ତ କୃପାସିନ୍ଧୁ ଆମ୍ବାଗୁଡ଼ିଆ, ଜିଲ୍ଲା ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ଘୋଷ ମହାପାତ୍ରଙ୍କ ସହିତ 11 ଗୋଟି ଗ୍ରାମ ପଞ୍ଚାୟତର ସିଆର୍ସିସି, ଜିଲ୍ଲା ସମ୍ବଳ ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଜାତୀୟ ସ୍ତରର ଶିକ୍ଷଣ ଦକ୍ଷତା ବୃଦ୍ଧି କରିବା, ଆଗାମୀ ନଭେମ୍ବର ମାସ 12 ତାରିଖରେ ହେବାକୁ ଥିବା ଗାଣିତିକ ଏବଂ ଭାଷାଗତ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା, ଯାହାଫଳରେ ଏ ଅଞ୍ଚଳର ପିଲାମାନଙ୍କର ଶିକ୍ଷଣ ଦକ୍ଷତା ଅଭିବୃଦ୍ଧିର ହାର ଜାତୀୟ ହାର ସହିତ ସମକ୍ଷ କି ନାହିଁ ତାହା ଜଣାପଡ଼ିବ। ଏହି ତାଲିମ ଶିବିରକୁ ଆସିଥିବା ସମସ୍ତ ଶିକ୍ଷକ ନିଜ ପିଲାମାନଙ୍କ ସର୍ବନିମ୍ନ ଦକ୍ଷତା ହାସଲ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ସହିତ ଆନ୍ତରିକତା ସହିତ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଗଭର୍ଣ୍ଣମେଣ୍ଟର ଅଭିନବ ପ୍ରୟାସ। ତେଣୁ ଏହାକୁ ଏମ୍ଫାସିସ୍ ଦିଆଯାଇଛି ଯେ ପିଲାଟି ପ୍ରାଥମିକ ସ୍ତରରେ ତାର ପଢ଼ିବାର ଏବଂ ବୁଝିବାର ବା ଲେଖନ ପ୍ରକ୍ରିୟାର କିଭଳି ତାର ଡେଭଲପ୍ ହେଇପାରିବ, ଏହି ସମ୍ପର୍କରେ ନେଇ ଆଜିର ତାଲିମ ବ୍ୟବସ୍ଥା। ଏହା କିଭଳି ପ୍ରାଥମିକ ସ୍ତରରେ, ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀମାନେ ରହିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ।